ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଶେଷରେ ଗୋଟିଏ ସୁନ୍ଦର କଥାଟିଏ ଅଛି, ନିଶ୍ଚିନ୍ତ ଶୁଣିବେ। ମୁଁ ହେଉଛି ସସ୍ମିତା ପ୍ରଧାନ। ମୁଁ ସବୁବେଳେ କଲେଜ ଗଲାବେଳେ ମୋତେ 4-5ଟା ପୁଅ ସବୁଦିନ କମେଣ୍ଟ ପାସ୍ ଓ ମିସବିହେଭ୍ କରନ୍ତି। ମୁଁ ତାଙ୍କୁ କିନ୍ତୁ କିଛି କହେ ନାହିଁ। ଏମିତି ମାସେ ହେଲା ପରେ ଆମ ପରିବାର ସହ ମୁଁ ତାଙ୍କୁ ରୋକିବାକୁ ଚେଷ୍ଟା କଲି, କିନ୍ତୁ ଆମ ପରିବାରକୁ ଧମକ ଦେଇ ସେମାନେ ଡରେଇବାକୁ ଚେଷ୍ଟା କଲେ। ଠିକ୍ 2 ମାସ ପରେ ମୁଁ ପୋଲିସ ଷ୍ଟେସନରେ ସେମାନଙ୍କୁ ଧମକ ଦେବାର ସତ୍ତ୍ୱେ ବି ଶ୍ରୀ ଜଗନ୍ନାଥଙ୍କୁ ଡାକି ଏଫଆଇଆର୍ଟିଏ ଲେଖିଲି। ପୋଲିସ ସେମାନଙ୍କୁ ନେଇ ଧୁମ୍ ପିଟିଲା ଆଉ ଚେତାବନୀ ଦେଇ ଛାଡ଼ିଦେଲା, କିନ୍ତୁ ସେମାନେ ବହୁତ ବଦମାସ ଥିଲେ। 2018 ମସିହା ଫେବୃଆରୀ ମାସର କଥା। ସେଦିନ ମୋ ସହିତ ଯାହା ହେଲା, ଏବେ କହିଲେ ବି ମୋର ରୁମ ଟାଙ୍କୁରି ଉଠୁଛି ଆଉ ମୋ ଦେହରେ ଥରା ଉଠୁଛି। ସେଦିନ ସନ୍ଧ୍ୟାବେଳେ ମୁଁ ଏକ୍ଜାମ୍ ସାରି କଲେଜରୁ ଫେରୁଛି। ଟିକେ ଲୋକଶୂନ୍ୟ ରାସ୍ତା ଥିଲା। ସେମାନେ କେଉଁଠି ଥିଲେ କେଜାଣି, ମୋ ପଛେ ପଛେ ଆସିଲେ। ମୁଁ ତାଙ୍କୁ ଦେଖି ଥରିବାକୁ ଲାଗିଲି ଆଉ ଏକୁଟିଆ କ'ଣ କରିବି ଭାବି ଦୌଡ଼ିଲେ ଲାଗିଲି। ସେମାନେ ହଠାତ୍ ମୋ ଆଗକୁ ପଳେଇ ଆସିଲେ ଆଉ କହିଲେ, ତୋର ତୋ ଚେହେରାକୁ ନେଇ ଭାରି ଗର୍ବ ନା? ଆଉ ସୁନ୍ଦର ଚେହେରାକୁ ନେଇ ବହୁତ ଭାଉ ଖାଉଛୁ। ସେମାନେ ଗୋଟେ ବୋତଲରେ କ'ଣ ଆଣିଥିଲେ କେଜାଣି, ସଙ୍ଗେ ସଙ୍ଗେ ମୋ ମୁହଁରେ ଫିଙ୍ଗିଦେଲେ। ଯେତେବେଳେ ଫିଙ୍ଗି ଦେଇଛନ୍ତି, ମୋ ମୁହଁରେ ପୋଡ଼ା ଜଳା ଆରମ୍ଭ ହୋଇଗଲା ଆଉ ମୁଁ ଜୋରରେ ଚିତ୍କାର କରିବାକୁ ଲାଗିଲି। ମୋ ମୁହଁରୁ ଯେମିତି ମାଂସ ସବୁ ଝଡ଼ି ପଡ଼ୁଥିଲା କି, ଚିତ୍କାର କରି କରି ହେଲ୍ପ ମି, ହେଲ୍ପ ମି କହି କହି ସେ ଅସହ୍ୟ କଷ୍ଟକୁ ସହି ନପାରି ଆଉ ସେଠାରେ ମୁଁ ବେହୋସ ହୋଇଗଲି। ଆଉ ହୋସ୍ ଆସିଲା ବେଳକୁ ମୁଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି। ମୋର ବାପା, ମା, ଭାଇ ମୋତେ ଦେଖି କାନ୍ଦି ପକାଇଲେ ଆଉ କହିଲେ, ତୁ 4 ଦିନ ହେବ ବେହୋସ ଥିଲୁରେ ମା। ତୋତେ ସେଦିନ ଗୋଟେ ଲୋକ ଆଣି ଏଠାରେ ଛାଡ଼ିଦେଇ ତୋ ଫୋନ୍ରୁ ଆମକୁ କଲ୍ କରିଥିଲା। କେଜାଣି ସେ ଲୋକଟା କୁଆଡ଼େ ଗଲା। ଆମେ ଆସି ତୋତେ ଦେଖିଲା ବେଳକୁ ଆମେ ତୋ ଚେହେରା ଦେଖି ଚମକି ପଡ଼ିଲୁ। ଆଉ ଡକ୍ଟରମାନେ ତୋର ଚିକିତ୍ସା ଆରମ୍ଭ କରିଦେଇଥିଲେ। ସେମାନେ କହିଲେ ତୁ ଆଉ ବଞ୍ଚିବୁନି ବୋଲି। କିନ୍ତୁ ସେଦିନ ତୋର ଚିକିତ୍ସା ପରେ ତୋର ହୋସ୍ ଆସୁନଥିଲା। ମୁଁ ସେଇ ଶ୍ରୀ ମହାପ୍ରଭୁଙ୍କୁ ଡାକିବାକୁ ଲାଗିଲି, ତାଙ୍କରି ନାମ ଜପିବାକୁ ଲାଗିଲି। 2 ଦିନ ପର୍ଯ୍ୟନ୍ତ ତୋର ହୋସ୍ ଆସିଲାନି। ଆମେ ସବୁ ବ୍ୟସ୍ତତା ଭିତରେ ଥିଲୁ। ସେପଟେ ତୋର ଭାଇ ଯାଇ ତୋର ସେ କଳା ଠାକୁରଙ୍କର ମୂର୍ତ୍ତିଟିଏ ଆଣି ଏଠାରେ ସ୍ଥାପନ କଲା ଆଉ ଅଖଣ୍ଡ ଦୀପଟିଏ ଜାଳିଦେଲା। ମୁଁ ସେଇ କଳା ଠାକୁରଙ୍କୁ ଡାକୁଥାଏ, ହେ କଳା ଠାକୁର, ମୋର ଝିଅର ଦେହ ଭଲ କରିଦିଅ, ତାର ହୋସ୍ ଫେରିଆସୁ ଠାକୁରେ। ମୋ ଝିଅ ବହୁତ କଷ୍ଟରେ ଅଛି ଠାକୁରେ, ତାର ହୋସ୍ ଆସୁନାହିଁ। ମହାପ୍ରଭୁ, ସେ ଆପଣଙ୍କୁ ପିଲାଟି ଦିନରୁ ପୂଜା କରି ଆସିଛି। ଆମେ ସମସ୍ତେ ଅସହାୟ ହୋଇପଡ଼ିଛୁ ଠାକୁରେ। ଆମର ଗୁହାରି ଟିକେ ଶୁଣିମା ହେଉ ଠାକୁରେ, ତାର ଯନ୍ତ୍ରଣା ଆଉ ଦେଖିପାରୁନୁ। କାଳିଆ ସୁନା, ମୁଁ ଶୁଣିଛି ଆପଣ ଅନ୍ଧକୁ ଆଖି ଆଉ ଛୋଟାର ବନ୍ଧୁ ହୋଇ ଆସନ୍ତି ବୋଲି। ମୋର ଗୁହାରିଟିକୁ ଶୁଣିମା ହେଉଠା ମହାପ୍ରଭୁ। ମୁଁ କି ଅନ୍ୟାୟ କରିଛି ଠାକୁରେ, ଝିଅଟା ମୋର ଏତେ କଷ୍ଟ ପାଉଛି। ଏମିତି କହି ମୁଁ ଶୋଇପଡ଼ିଲି। ଆଉ ସ୍ୱପ୍ନରେ ଜଣେ କୁନି ବାଳକ ଆସି କହୁଥାନ୍ତି ଯେ ତୁ ଜମା ବ୍ୟସ୍ତ ହୁଅନା ମା, ତୋ ଝିଅର ଦେହ ଭଲ ହୋଇଯିବ। ମୁଁ ପରା ଅଛି, ମୁଁ ଥାଉ ଥାଉ ତୋର କିଛି ହେବନି ଆଉ ତୋ ଝିଅ ଦେହକୁ ମୁଁ ନିଶ୍ଚିନ୍ତ ସୁସ୍ଥ କରିଦେବି। ଆଉ ହଠାତ୍ ମୋର ନିଦ ଭାଙ୍ଗିଗଲା। ମୁଁ ଦେଖିଲା ବେଳକୁ ଠାକୁରଙ୍କ ମଥାରୁ ଗୋଟେ ଫୁଲ ପଡ଼ିଥିଲା। ମୁଁ ତାକୁ ନେଇ ତୋ ମଥା ପାଖରେ ରଖିଦେଇଥିଲି ଆଉ ଭାବିଲି, ସତରେ କ'ଣ ମହାପ୍ରଭୁ ସ୍ୱପ୍ନରେ ଆସିଥିଲେ? ହଉ, ପ୍ରଭୁଙ୍କ ଲୀଳା କିଏ ବା ବୁଝିବ। ଠାକୁର ଦୟା କରିବାରୁ ତୋର 4 ଦିନ ପରେ ହୋସ୍ ଆସିଲା। କିନ୍ତୁ ସସ୍ମିତା କହୁଥିଲା ଯେ ସେ ସମୟରେ ଏତେ ଯନ୍ତ୍ରଣାରେ ଥିଲି ଯେ ମୁଁ ଇଚ୍ଛା ହେଉଥିଲା ମରିଯିବା ପାଇଁ। ଠାକୁରେ ନେଇଗଲେନି କାହିଁକି? ଏତେ କଷ୍ଟ ଦେଉଛନ୍ତି, ଏତେ ଯନ୍ତ୍ରଣା ଦେଉଛନ୍ତି, ଅସହ୍ୟ ହୋଇପଡ଼ୁଛି ଠାକୁରେ। ମରିବା ଠାରୁ ବଞ୍ଚିବାଟା ବହୁତ କଷ୍ଟ ହୋଇପଡ଼ିଥାଏ। ଡକ୍ଟରମାନେ ମୋର ଚିକିତ୍ସା କରୁଥାନ୍ତି। ହେ ମହାପ୍ରଭୁ, ସେ କଥା କହିଲା ବେଳକୁ ମୋର ଦେହ ଥରି ଉଠୁଛି। ସେ କି ଯନ୍ତ୍ରଣା କଥା ତ ମୁଁ ହେଇପାରୁନଥାଏ। ଖାଲି ସେ କାଳିଆ ଠାକୁରଙ୍କୁ ଟିକେ ଆଡ଼ ଆଖିରେ ଅନାଇ ଅନାଇ କଷ୍ଟ ସବୁ ପିଇ ଯାଉଥାଏ। କାହିଁ କେଜାଣି ମୋର ଏତେ କଷ୍ଟ ମୋତେ ଲାଗୁଥାଏ ଯେ ଠାକୁରଙ୍କୁ ଖାଲି ଡାକୁଥାଏ, ହେ ଠାକୁରେ, ମୋତେ କ'ଣ ସତରେ ଆପଣ ଭଲ କରିବେନି? ମୁଁ କ'ଣ ଆଉ ଆପଣଙ୍କୁ ପୂଜା କରିପାରିବିନି? କିନ୍ତୁ ସେ କାଳିଆ ଠାକୁରଙ୍କ ମହିମା କିଏ ବା ବୁଝିବେ କହିଲେ। ମୋର ଚିକିତ୍ସା ପ୍ରାୟ 1 ବର୍ଷ ଲାଗିଲା ଆଉ ମୁଁ ଧୀରେ ଧୀରେ ଠିକ୍ ହୋଇ ଆସିଲି। କିଛି ଦିନ ପରେ ମୋର ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଓ ମହାପ୍ରଭୁଙ୍କ କୃପାରୁ ମୋର 60% ଚେହେରା ଭଲ ହୋଇଗଲା ଆଉ ସେଇ ପିଲାମାନଙ୍କୁ ଦଣ୍ଡ ମଧ୍ୟ ମିଳିଲା। ତାପରେ ମୁଁ ସେଇ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଭାବି ମେଡ଼ିକାଲକୁ ଯାଇ ପଚାରିଲି ଯେ ମୋତେ ସେଦିନ କିଏ ଏଠାକୁ ନେଇ ଆସିଥିଲେ? କିନ୍ତୁ ଡକ୍ଟର କହିଲେ ଯେ ସେ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ, ସେ ତାଙ୍କ ଅଟୋରେ ତୁମକୁ ଏଠାକୁ ଆଣିଥିଲେ। ମୁଁ ତାଙ୍କ ପରିଚୟ ପଚାରିବାରୁ ସେ କହିଲେ, ସେ ଝିଅ ମୋତେ ଜାଣିଛି, ସେ ଝିଅ ଭଲ ହୋଇଗଲା ପରେ ତାକୁ ତୁମେ ଏ ଚମ୍ପା ଫୁଲର ହାରଟି ଦେଇଦେବ। ସେ ଏକ ଶୁଖିଲା ଚମ୍ପା ଫୁଲ ଥିଲା, କିନ୍ତୁ ମୁଁ ତାଙ୍କୁ ଦେଖି ଭାବିଲି, ଆରେ ଇଏ କ'ଣ ବାଇଆଟା କିରେ, ଶୁଖିଲା ଚମ୍ପା ଫୁଲ ଦେଉଛି। ଆଉ ମୁଁ ତରତରରେ ତାକୁ ସେଠି ସେ ଦିଦିଙ୍କୁ ଦେଇ ଦେଇଥିଲି। ସେଦିନ ଆପଣଙ୍କର ଅପରେସନ୍ ହେବାର ଥିଲା ତ, ସେଥିପାଇଁ ମୁଁ ଅପରେସନ୍ କରିବାକୁ ପଳାଇଲି। ସେଇ ଦିଦିଙ୍କ ପାଖରେ ଥିବ, ନେଇଯାଅ। ଆଉ ସେ ରିସେପସନ୍ରେ ନାମ ଲେଖାଇଥିଲେ ଯେ କାଳିଆ ଅଜା। ମୁଁ ଦୌଡ଼ି ଯାଇ ସେ ଚମ୍ପା ଫୁଲର ହାରକୁ ଦେଖି ଚମକି ପଡ଼ିଲି। ସେ ସେଇ ଚମ୍ପା ଫୁଲ ହାର ଥିଲା ଯାହାକୁ ମୁଁ ଶ୍ରୀକ୍ଷେତ୍ରକୁ ପଠାଇଥିଲି, କାହିଁକି ନା ସେଥିରେ ମୋ ନାମ ଲେଖା କାଗଜଟିଏ ବନ୍ଧା ହୋଇଥିଲା। ଆଉ ରିସେପସନ୍ ଖାତାରେ ତାଙ୍କ ନାମକୁ ଦେଖି ମୋ ଦେହ ଶୀତେଇ ଉଠିଲା। କାଳିଆ ଅଜା ପାଖରେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ଚିତ୍ରଟିଏ ହୋଇଥିଲା। ମୋ ଆଖିରୁ ଧାର ଧାର ହୋଇ ଲୁହ ଝରି ଆସିଲା ଓ ମୋ ଦେହ ଶୀତେଇ ଗଲା। ଆଉ କହିଲି, ତୁମେ ପରା ନଟିଆ ଠାକୁର, ଏମିତି ନାଟ ତୁମର କିଏ ବା ବୁଝିବେ କହିଲେ? ଯେଉଁଠି ଡାକ୍ତର ମନା କରିଦେଲେ ସେଠି ତୁମେ ମୋର ସାହା ହେଲ ଠାକୁରେ। ଆଶା ନଥିବା ଠାରେ ହିଁ ଆଶା ଗୁଡ଼ାକ ଅଜାଡ଼ି ଦିଅ ତୁମେ ଠାକୁରେ। ମୁଁ କେବେ ବି ଭାବିନଥିଲି ବଞ୍ଚିବି ବୋଲି, ହେଲେ ତୁମେ ମୋତେ ଏତେ ମାତ୍ରାରେ ରକ୍ଷା କରିଥିବାରୁ ତୁମକୁ କୋଟି କୋଟି ପ୍ରଣାମ ଠାକୁରେ। ଏମିତି ତୁମର କୃପା ନୟନରେ ମୋତେ ଟିକେ ଚାହିଁଥାଅ ଠାକୁରେ। ମୋର ଆଉ କିଛି ଦରକାର ନାହିଁ। ଏବେ ମୋତେ ଏ ଦୁନିଆ ପାଖରେ ସଂଗ୍ରାମ ସଂଘର୍ଷ କରିବାର ଅଛି। ମୋ ସାଥିରେ ସବୁବେଳେ ଥିବ ଠାକୁରେ, ଆଉ ମୋତେ ଟିକେ ସାହାରା ହେଉଥିବେ ଠାକୁରେ, ମୋତେ ଟିକେ ସାହାରା ହେଉଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଶ୍ରୀ ଜଗନ୍ନାଥଙ୍କ ନାମରେ ଲାଇକ୍ ଟିକେ କରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କ ଆଖପାଖ ଲୋକ ଓ ଅନ୍ୟମାନେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ କୃପାକୁ ଜାଣିପାରିବେ, ଯାହାଫଳରେ ସେମାନଙ୍କର ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଆହୁରି ପ୍ରଗାଢ଼ ବିଶ୍ୱାସ ଉପୁଜି ପାରିବ। ହଁ, ଶେଷରେ ଆମେ କହୁଥିଲେ କି ପୁରୀ ମନ୍ଦିର ପାଖରେ ଯେଉଁ ଅଛନ୍ତି ମା ପ୍ରତ୍ୟକ୍ଷ ଦେବୀ ମା ଶ୍ୟାମକାଳୀଙ୍କ ମନ୍ଦିର, ଆମେ ସେଠାକୁ ବୁଲିଯିବା। ଯଦି ଆପଣମାନେ ଚାହାନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ବୁଲିଯିବା ପାଇଁ ଟିକେ ଲାଇକ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।